କିଚେନ୍ ଅନ୍ନପୂର୍ଣ୍ଣାକୁ ପୁରିଲା ଏକ ବର୍ଷ। କିଚେନ୍ ଅନ୍ନପୂର୍ଣ୍ଣାକୁ ଆଜି ଏକ ବର୍ଷ ପୂରଣ ହୋଇଛି। ଆଜିକୁ ଠିକ୍ ଏକ ବର୍ଷ ତଳେ 2020 ମସିହା ଅଗଷ୍ଟ 28 ତାରିଖରେ ABS Oxford international school, bliss foundation ଏବଂ ଜୀବନ ଜ୍ୟୋତି ଶିଶୁ ବିକାଶ ଅନୁଷ୍ଠାନର ମିଳିତ ସହଯୋଗରେ କ୍ଷୁଧାର୍ତ୍ତଙ୍କ ପାଇଁ ଖାଦ୍ୟ କିଚେନ୍ ଅନ୍ନପୂର୍ଣ୍ଣା ନାମରେ ଏକ ନିଆରା କାର୍ଯ୍ୟକ୍ରମ ନିଆଳିରେ ଆରମ୍ଭ ହୋଇଥିଲା। ନିଆଳି ଓ ଆଖପାଖ ଅଞ୍ଚଳରେ କରୋନା ସମୟରେ ଥିବା ଦୁଃଖୀ, ଗରିବ, ଭୋକିଲା ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇବା ଥିଲା ମୁଖ୍ୟ ଲକ୍ଷ୍ୟ, ଯାହାକି 365 ଦିନ ଧରି ଚାଲୁ ରହିଛି ଏବଂ କାର୍ଯ୍ୟକ୍ରମର ଆଜି ଏକ ବର୍ଷ ପୂରଣ ହୋଇଛି। ଆଜି ବୃନ୍ଦାବନ ଆଶ୍ରମ ପରିସରରେ ଏକ ବର୍ଷ ପୂର୍ତ୍ତି ଅବସରରେ ପୂଜା, ହୋମ ଆଦି କରାଯାଇଥିବା ସମସ୍ତ ସହଯୋଗକାରୀ ସଂସ୍ଥା, ବ୍ୟକ୍ତି, ଦାତା, ସ୍ୱେଚ୍ଛାସେବୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ଏବିଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଅଭିରାମ ସାହୁ, ପ୍ରକୃତି ବନ୍ଧୁ ପାବନୀ ବସ୍ତିଆ, ଜୀବନ ଜ୍ୟୋତି ଶିଶୁ ବିକାଶ ଅନୁଷ୍ଠାନର ସମ୍ପାଦକ ସୁଦାମ ସାମଲ, ପ୍ରକୃତି ବନ୍ଧୁ ଶାନ୍ତନୁ ମିଶ୍ର, ସ୍ୱେଚ୍ଛାସେବୀ ଗୌରାଙ୍ଗ କୁଙ୍କୁଲ ପ୍ରମୁଖ ଉପସ୍ଥିତ ଥିଲେ।
I am Dr. Abhiram Sahu, Principal, ABS Oxford International School, Niali. Today it's a great day for the organization Vrindavan Ashram, in which I am an active member. Today the Kitchen Annapurna program has completed almost one year, 365 days. It has been a wonderful work by all the volunteers working here day and night. Thanks to all the donors, individual donor, organizational donors, those who have supported this program continuously, because of which the organization has been able to continue this program, Annapurna Kitchen program, continuously for one year. So thank you so much for all the volunteers. We are very much thankful and obliged.
Sir, how long you will serve the society in this pandemic situation? One year is completed. And how will
See, we have been here to support each and every activity like this on the behalf of Vrindavan Ashram. Till the time all the donors are here, till the time all the volunteers are here, till the time Vrindavan Ashram exists, it will continue this noble job of Annapurna Kitchen program for all the poor and destitute living in the locality.
Sir, in Niali you are doing in first time.
This is one kind of a work which is very new and very rare, and it has been highly praised in the locality. And thanks to again thanks to all the donors and organizers, those who have done marvelous job in this regard.
Pabani Bastia, ସମାଜସେବୀ ତଥା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ।
ସାର୍, ବର୍ଷେ ହେଲାଣି ଆପଣ ଅନୁଷ୍ଠାନ ସହିତ ଜଡ଼ିତ ହୋଇ କାମ କରୁଛନ୍ତି, ସେବା ଯୋଗାଉଛନ୍ତି ଲୋକଙ୍କୁ, ଦୁଃଖୀଙ୍କ ଲୋକଙ୍କ ସହିତ ଅଛନ୍ତି। କେତେ ଦିନ ଯାଏଁ ରହିବେ ଏବଂ ଲକ୍ଷ୍ୟ ଆପଣଙ୍କର କ'ଣ ଅଛି?
ଜୀବନ ଜ୍ୟୋତି ଶିଶୁ ବିକାଶ ସଂଗଠନ ଦ୍ୱାରା ପରିଚାଳିତ ଏହି କିଚେନ୍ ଅନ୍ନପୂର୍ଣ୍ଣା ଯୋଜନା ଆଜିକି 365 ଦିନ ପୂରଣ କରିଥିବା ପୂର୍ତ୍ତି ଉତ୍ସବରେ ମୁଁ ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ବିଶେଷ କରି ଏ ଅଞ୍ଚଳର ଅସହାୟ, ଗରିବ, ନିରୀହ, ଭୋକିଲା ଲୋକମାନଙ୍କୁ ଯେଉଁ ଦୀର୍ଘ 365 ଦିନ ହେଲା ଖାଦ୍ୟ ମାଗଣାରେ ଦିଆଯାଉଛି, ଏହା ଏକ ଆକର୍ଷଣୀୟ ଯୋଜନା। ଏହାଦ୍ୱାରା ଅନେକ ଭୋକିଲା, ନିରୀହ, ଏ ଅଞ୍ଚଳର ନିରାଶ୍ରୟ ଲୋକମାନେ ଫଳ ମାନେ ଏଥିରେ ଲାଭବାନ ହେଉଛନ୍ତି ଏବଂ ସେମାନଙ୍କର ଜୀବନ ମଧ୍ୟ ବଞ୍ଚି ରହିଛି। ବିଶେଷ କରି ଏହି ଯୋଜନା ଯଦି ଏହିପରି ଚାଲୁ ରହେ, ତାହେଲେ ଅନୁଷ୍ଠାନ ଏବଂ ଏ ଅଞ୍ଚଳର ବହୁ ଉନ୍ନତି ପଥରେ ଆଗେଇ ଚାଲିବ। ବିଶେଷ କରି ଏ ଅନୁଷ୍ଠାନର ଯେଉଁ ଲକ୍ଷ୍ୟ, ତାହା ପୂରଣ ହୋଇପାରିବ। ଆଉ ସର୍ବଶେଷରେ ମୁଁ ଏ ଅନୁଷ୍ଠାନର ସେକ୍ରେଟାରୀ ସୁଦାମ ସାମଲ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କାମନା କରି ମୁଁ ରହୁଛି।
ମୁଁ ସୁଦାମ ସାମଲ, ଜୀବନ ଜ୍ୟୋତି ଶିଶୁ ବିକାଶ ସଂଗଠନର ସମ୍ପାଦକ। ସର୍ବେ ପ୍ରଥମେ ଆଜି ବଡ଼ ଆମ ପାଇଁ ବହୁତ ବଡ଼ ଖୁସିର ଦିନ। ଆଜି ଇତିମଧ୍ୟରେ ଗୋଟେ ବର୍ଷ ପୁରିଲାଣି କିଚେନ୍ ଅନ୍ନପୂର୍ଣ୍ଣା। 365 ଦିନରେ ଆମେ ଆଜି ସେଲିବ୍ରେସନ୍ କରୁଛୁ। ଆଉ ଇଏ ସମସ୍ତ ଶ୍ରେୟ ଯାଉଛି ଆମର ଅନୁଷ୍ଠାନର ଯେଉଁମାନେ ଅଛନ୍ତି, ଡୋନର୍ସ ଅଛନ୍ତି, ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ଯେଉଁ ଭଲେଣ୍ଟିୟର ଅଛନ୍ତି, ଅନୁଷ୍ଠାନ ଯେଉଁମାନେ ସୁଚିନ୍ତକ ଅଛନ୍ତି, ସେମାନଙ୍କ ଯୋଗୁଁ ହିଁ ଆଜି ଏ ଯେଉଁ କିଚେନ୍ ଅନ୍ନପୂର୍ଣ୍ଣା ଏ ଯୋଜନା ସଫଳ ହେଇଛି। ତେଣୁକରି ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କ ପରିବାରକୁ ମଧ୍ୟ ମୁଁ ଧନ୍ୟବାଦ କରିବା ସହିତ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଆମର ଏଇ କିଚେନ୍ ଅନ୍ନପୂର୍ଣ୍ଣା ଏହିପରି ଆଗକୁ ବି ଚାଲି ରହିବ, କଣ୍ଟିନ୍ୟୁ ଚାଲି ରହିବ।
ଶାନ୍ତନୁ ମିଶ୍ର। ଆଜି କିଚେନ୍ ଅନ୍ନପୂର୍ଣ୍ଣାକୁ ବର୍ଷେ ପୁରିଛି। ଏବିଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲ, ଜୀବନ ଜ୍ୟୋତି ଶିଶୁ ବିକାଶ ଅନୁଷ୍ଠାନ ଏବଂ ବ୍ଲିସ୍ ଫାଉଣ୍ଡେସନ ଠିକ୍ ଆଜିର ଦିନରେ ଠିକ୍ ଗୋଟେ ବର୍ଷ ପୂର୍ବରୁ ଆରମ୍ଭ କରିଥିଲା ଏକ ନିଆରା ଯୋଜନା, ଯାହାଫଳରେ କି ବହୁତ ନିଆଳି ଅଞ୍ଚଳରେ ଦୁଃଖୀ ଲୋକ ବା ଖାଦ୍ୟରେ ଅଭାବ ରହୁଥିବା ଲୋକ, ଯେହେତୁ କରୋନା ସମୟ ହେଇଥିଲା ଆଉ ସେ ସମୟରେ ବହୁତ ଲୋକ ଅଭାବରେ ରହୁଥିଲେ, ସେହି ସମୟରେ ଗୋଟେ ନୂଆ ଚିନ୍ତାଧାରା ଆପଣେଇ ଅନୁଷ୍ଠାନ ଲୋକଙ୍କ ପାଖରେ ପହଞ୍ଚିଥିଲା ଏବଂ କଣ୍ଟିନ୍ୟୁଅସଲି ଏକ ବର୍ଷ ଯାଏଁ ଯେତିକି ସକ୍ଷମ ସେଇ ଅନୁସାରେ ଅନୁଷ୍ଠାନ ଆଗକୁ ବଢ଼ିଛି ଏବଂ ଆମେ ସମସ୍ତେ ସହଯୋଗ କରିଛୁ। ପ୍ରଥମ ଦିନରେ ଆମେ ଥିଲୁ, ଆଜି ମଧ୍ୟ ଅଛୁ, ଆଗାମୀ ଦିନରେ ମଧ୍ୟ ଅନୁଷ୍ଠାନ ସହିତ ରହିବୁ। ଜଣେ ସ୍ୱେଚ୍ଛାସେବୀ ହିସାବରେ ଯାହା ଆମର ଦାୟିତ୍ୱ କର୍ତ୍ତବ୍ୟ, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଆମର ନିଶ୍ଚିତ ରହିବ କର୍ତ୍ତବ୍ୟ। ଏବଂ ଯେପର୍ଯ୍ୟନ୍ତ ଆମେ ସକ୍ଷମ ଅଛୁ ବା ଆମର ଯେଉଁମାନେ ଆମ ସହିତ ଅଛନ୍ତି ଜଡ଼ିତ ହେଇକରି, ଭଲେଣ୍ଟିୟର ମାନେ ହୁଅନ୍ତୁ, ଅନୁଷ୍ଠାନ କର୍ମକର୍ତ୍ତା ମାନେ ହୁଅନ୍ତୁ ବା ଡୋନର୍ସ ମାନେ ହୁଅନ୍ତୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ନିଶ୍ଚିନ୍ତ ଭାବରେ ଯୋଉ ଆଜି ଯାଏଁ ତ ଠାକୁରଙ୍କ ପ୍ରଭୁ ଶ୍ରୀ ଜଗନ୍ନାଥ, ଯୀଶୁ ଖ୍ରୀଷ୍ଟ, ଆଲ୍ଲାଙ୍କ ଆଶୀର୍ବାଦରୁ ଆଜି ଯାଏଁ ଆମେ କରିଚାଲିଛୁ ଏବଂ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ, 100% ଚେଷ୍ଟା କରିବୁ, ଯେତେ ପର୍ଯ୍ୟନ୍ତ ଆମେ ସକ୍ଷମ ହେଉଥିବୁ, ଯେତେ ପର୍ଯ୍ୟନ୍ତ ସବୁ ସାହାଯ୍ୟ ସହଯୋଗ ବା ଆମ କୋଅପରେସନ ସବୁ ସମସ୍ତଙ୍କ ଭିତରେ ଥିବ, ଆମେ ସେ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଲୋକଙ୍କ ସହିତ ରହିବୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବୁ। ଗରିବ ଦୁଃଖୀ ଗୋଟିଏ ଲୋକ ଯେମିତି ଖାଦ୍ୟରୁ ଅଭାବରେ ନ ତାର ଶରୀର ଅସୁସ୍ଥ ହଉ ବା ଗୋଟେ ଲୋକ ଯେମିତି ଖାଦ୍ୟ ଅଭାବରୁ ତାର କିଛି କ୍ଷତି ନ ଘଟୁ, ସେ ଦିଗରେ ଆମେ ନିଶ୍ଚିନ୍ତ ଭାବରେ କାମ କରିବୁ। ଧନ୍ୟବାଦ, ନମସ୍କାର।